କଳାହାଣ୍ଡିଠାରେ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ପାଳିତ ହୋଇଛି ଛତରଯାତ୍ରା। ଏହି ଛତରଯାତ୍ରା ଦେଖିବାକୁ କାହିଁ କେଉଁଠାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଜମିଥିଲା ଭିଡ଼। ମାଙ୍କର ଛତର ଯାତ୍ରାରେ ଦିଆଯାଇଥିଲା ଶହ ଶହ ପଶୁ ଓ ପକ୍ଷୀଙ୍କ ବଳି। ଏହି ବଳି ଯୋଗୁଁ ରାସ୍ତାଘାଟ ହୋଇଥିଲା ରକ୍ତରଞ୍ଜିତ। ଫେଲ୍ ମାରିଲା ପ୍ରଶାସନ।
କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଛତରଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଦେଖିବାକୁ ଭବାନୀପାଟଣାଠାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ହୋଇଥାଏ। ଅଷ୍ଟମୀ ତିଥିର ମଧ୍ୟରାତ୍ରିରୁ ଗୁପ୍ତ ସନ୍ଧି ପୂଜା ହେବା ପରେ ନବମୀ ଦିନ ପ୍ରାତଃରୁ ମାଣିକେଶ୍ୱରୀଙ୍କ ପ୍ରତୀକ ଛତର ଭବାନୀପାଟଣାର ଉପକଣ୍ଠ ଜେନାଖାଲରୁ ମାଙ୍କ ମୂଳ ଅମ୍ଳାନ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପରମ୍ପରା ଅନୁସାରେ ଯୁଗସାହି ପାଟଣା ଥୁଆମୂଳ ରାମପୁରଠାରେ ମା ମାଣିକେଶ୍ୱରୀଙ୍କ ପୀଠରେ ପଶୁ ଓ ପକ୍ଷୀମାନଙ୍କୁ ବଳି ଦିଆଯାଇଥାଏ। ଏହି ବଳିରେ କଳାହାଣ୍ଡିର ରାଜରାସ୍ତା ରକ୍ତରଞ୍ଜିତ ହୋଇଯାଇଥାଏ। ଭବାନୀପାଟଣାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କଳାହାଣ୍ଡିର ଲୋକବାଦ୍ୟ ଘୁମୁରା, ନିଶାନ, ଢୋଲର ତାଳେ ତାଳେ ମାଙ୍କ ଛତ୍ରଯାତ୍ରା ବାହାରେ ରାଜଉଆସ ମଧ୍ୟ ଦେଇ ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣକୁ ଭୁଲି ସମସ୍ତେ ଏହି ଯାତ୍ରାରେ ଯୋଗ ଦେଇଥାନ୍ତି। ହଜାର ହଜାର ସଂଖ୍ୟାର ଭକ୍ତମାନେ କୋଣ ଅନୁକୋଣରୁ ନିଜର ମାନସିକ ରଖିଥିବା ପଶୁ ଓ ପକ୍ଷୀମାନଙ୍କୁ ଆଣିଥାନ୍ତି ମାଙ୍କ ନିକଟକୁ। ଏହି ପରମ୍ପରା ଦୀର୍ଘ ବର୍ଷ ହେଲା ଚାଲି ଆସୁଛି ମାଙ୍କ ପୀଠରେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।